Hello, welcome back to my YouTube channel Odia Blogger Bisne. याद रखना सबने। ସୋ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଆଣ୍ଡ ମୁଁ ଏବେ ବାହାରିଲି କ'ଣ ଏ ପୁରା ରେଡ଼ି ଚାଲି, ସରି, ବହୁତ ଜୋର କାଶ ହେଉଛି। ଚାଲିଲି। ଆଜି ହେଉଛି ମୋର 200 ବାଲା ଚ୍ୟାଲେଞ୍ଜ। ସୋ ମୁଁ ଆଜି ଗୋଟେ ଡେରେ, ପୁରା ଗୋଟେ ଦିନରେ 200 ଟଙ୍କାରେ କ'ଣ କ'ଣ ଖର୍ଚ୍ଚ କରୁଛି, ମାନେ 200 ମୁଁ 200 ଟଙ୍କା କେମିତି ସ୍ପେଣ୍ଡ କରୁଛି, କେମିତି ଖର୍ଚ୍ଚ କରୁଛି, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ବି ରହିଗଲା ତାହେଲେ ଓକେ, ଯଦି 200 ଗୋଟେ ଦିନରେ ମୋର ରହିଯାଉଛି ସେଭିଙ୍ଗସ୍, ଓକେ। ତ ଚାଲ, ଆଉ ବେଶୀ ଗପ ଗପ ନ କରି ଷ୍ଟାର୍ଟ କରିବା। ଏବେ ମୁଁ ଚାଲିଲି ଚିକେନ୍ ଆଣିବା ପାଇଁ। ଏଇ ଚିକେନ୍ କେମିତି ବନା ହେଉଛି, ସୋ ଷ୍ଟାର୍ଟ ଟ୍ୟୁନ୍। ଚାଲନ୍ତୁ ଫଟାଫଟ ଯାଇ ଚିକେନ୍ ସେଣ୍ଟରରୁ ଚିକେନ୍ ନେଇକି ଆସିବା, ତାକୁ ଆଜି କେମିତି ବନଉଛି ସେଇଟା ଦେଖିବା। ଆଉ ହଁ, ଯେମିତି ମୁଁ କହିଲି କି ଆଜି ହେଉଛି ମୋର 200 ବାଲା ଚ୍ୟାଲେଞ୍ଜ। ତ ମୁଁ ଆସିଗଲି, ମୋ ପାଖରେ ପଇସା ନଥିଲା, ପଇସା ଉଠାଇବା ପାଇଁ ଆସିଗଲି ATM। ଆଉ ସେପଟେ ଅଛି ମୋ ଗୋଲୁ। ସୋ ମୁଁ ଏଠି ପଇସା ଉଠେଇକି ଫଟାଫଟ ବାହାରିଲି। ସୋ ମୁଁ ଆସିକି ଚିକେନ୍ ସେଣ୍ଟର ଏଠି ପହଞ୍ଚିଗଲି। ଆକ୍ଚୁଆଲି ପୁରା ଆପଣ ଦେଖିଲେ ଜମା ବି ଖାଇପାରିବେନି ମୋତେ। ମୁଁ ଏଠି ଟିକେ ଦୂରରେ ଅଛି, ତ ଟିକେ ଦେଖାଉଛି। ଏଭଳି ଭାବରେ ଏଠି କଟା ହେଉଛି ଆଉ ସେଠି ଲୋକମାନେ ଅଛନ୍ତି। ସୋ ମୁଁ ଏପଟେ ଛିଡ଼ା ହେଇଛି। ଓକେ, ତ ଆଜି କୁକୁଡ଼ାକୁ ମୁଁ ପୁରା ମାରିବି, ଖାଇବି। ସୋ ଏଠି ଗୋଟେ କାନ୍ଦୁଛି ଅଲରେଡ଼ି କୁକୁଡ଼ା। ଜମା ବି ଦେଖିଲେ ତ ଖାଇପାରିବେନି, ମୁଁ ବି ନିଜେ ବି ଖାଇପାରିବିନି, ସେଥିପାଇଁ ଗୋଟେ ଦୂରରେ ଅଛି। ସୋ ଓକେ, ଏଠି କୁକୁଡ଼ା ଅଛି, ଏଠି କଟା ହେଉଛି। ଏଇ ଭାଇନା ଆସି ଛଡ଼ା ହେଇଗଲା। ସୋ ମୁଁ ଆସିଗଲି ସପିଂ କରି। ସପିଂ କ'ଣ, ଯେମିତି କହୁଥିଲି ଯାଇଥିଲି ଚିକେନ୍। ତାପରେ ମୁଁ ଦୂରରୁ ବ୍ଲଗ୍ଟା ବନେଇଲି, କାହିଁକିନା ମୋତେ ସେଇ ଜାଗାରେ ଯେମିତି ସେ କାଟୁଥିଲେ ଯଦି ଦେଖିଥାନ୍ତି, ଦେନ୍ ଆଉ ଖାଇପାରିନଥାନ୍ତି। ଇଏ ଆସିଗଲା ଚିକେନ୍। ଚିକେନ୍ ମୋର ଆଜି ଚ୍ୟାଲେଞ୍ଜ କ'ଣ ରହିଛି ନା 200 ବାଲା। ସୋ ଚିକେନ୍ ହେଇଗଲା 110, ସୋ ଆଉ ରହିଲା 90। ତ ସେଥିରେ ମୋର ଟମାଟୋ ନଥିଲା, ତାକୁ ବି ସେଥିରେ ଇନକ୍ଲୁଡ଼େଡ଼ କରିଦେଉଛି। ଟମାଟୋ ଆଉ ଆଳୁ, ପିଆଜ ଆଉ ଅଦା ରସୁଣ ଅଛି। ସୋ ଇଏ ହେଇଗଲା। ଆଉ 20 ନା 30 କେତେ ଅଛି, ମୁଁ ହିସାବ କରି ଆପଣଙ୍କୁ କହୁଛି। ସୋ ଫଟାଫଟ ଷ୍ଟାର୍ଟ କଲି ରୋଷେଇବାସ, କେମିତି କ'ଣ କରୁଛି ଦେଖୁଥାନ୍ତୁ। ଆଉ ହଁ, ଯେମିତି କୁକୁଡ଼ାକୁ ମାରୁଥିଲେ ଦେଖିଲେ ତ ଜମା ବି ଖାଇହେବନି। So ignore it, okay.
ଗୋଟେ ମନ୍ଦିରରୁ ଆସନ୍ତିନି ଯଜ୍ଞ ଫଜ୍ଞ ଚାନ୍ଦା ଫାନ୍ଦା ପାଇଁ।
ହୁଁ ହୁଁ ହୁଁ
ମୁଣ୍ଡରେ କଣ ଲଗାଲା, ପିଆଜ?
ହୁଁ।
ଚୁଟି ଉପୁଡୁଛି ତମର?
ହୁଁ, ସେଥିପାଇଁ ଓରିଡ ମାନେ ଅଲଗା ଅଲଗା ଓରିଡ ମୁଁ ଗୋଟେ।
ଆଉ ପିଆଜ ଓରି ବେଶୀ ବେଶୀ ଉପୁଡୁଛି।
ହେଇକି ଖାଉଛି ଭଲ ହେଲା, ଆଉ କଣ ଅଣ୍ଡା ହେଇଛି।
ଚୁଟି ଉପୁଡୁଛି, ମୋର କିଛି ଦେଖା ଯାହା ହଉଛି ହବ।
ସୋ ଷ୍ଟାର୍ଟ କଲି। ଏବେ ଟିଫିନ୍ ଯେହେତୁ କରିନି, ସେ ତ ଆଣିଯାଇଛି ଯାହା ନନଭେଜ୍ ଆଣିଛି ତାକୁ ବନେଇବା ପାଇଁ। ଯେହେତୁ ମୁଁ ଟିଫିନ୍ଟା କିଛି ମାନେ ଏପର୍ଯ୍ୟନ୍ତ ଟିଫିନ୍ ଆଇଟମ୍ କିଛି ଖାଇନି ଯାଏ ମୁଁ, ତ ସେଥିପାଇଁ 200ର ମୋର ଯେମିତି ଆଜି ଅଛି ଚ୍ୟାଲେଞ୍ଜ। ସୋ ତା ଭିତରେ ମୁଁ ଗୋଟେ ଇପି ନେଇ ଆସିଛି। ଦେଖ, ଏଠି ଚାଲିଛି ପ୍ରୋସେସିଂ। ଇପି ଝିମେଇକି ଆଗ ଖାଇବି, ତାପରେ ଆଉ କ'ଣ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଦେବି, କମ୍ପ୍ଲିଟ୍ ହେଇଯିବ। ଦେନ୍ ମୁଁ ଯେମିତି ମୋର ଯେଉଁ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ कामयाब करने के लिए, मतलब ତାକୁ ଯେମିତି ହେଲେ ମୋ ସେଇ ଯେଉଁ ଚ୍ୟାଲେଞ୍ଜ ଅଛି ତାକୁ ଏନି ହାଉ 200 ଭିତରେ କ'ଣ କ'ଣ ସବୁ କେମିତି କ'ଣ ଖାଇବି ଚାଲିଛି। ଓକେ, ସୋ ଆଉ ହଁ, ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରା, ଫଟାଫଟ ଏ ତିନିଟା ଜିନିଷ କରିଦିଅନ୍ତୁ। ଆଉ ସେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯେମିତିକି ମୋର ଆ ପରେ ପରେ କ'ଣ କ'ଣ ସବୁ ଭଲ ମଜାଦାର ଭିଡ଼ିଓ ଆସୁଛି, ସେଇଟା ନିହାତି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇବ। ସୋ ଯଦି ମୋ ଭଲ ଲାଗୁଛି, ଓକେ, ଯୋଡ଼େଇ ରହୁଥାନ୍ତୁ। ଆଜି ଚିକେନ୍ କେମିତି ବନାଉଛି ଦେଖୁଥାନ୍ତୁ। ଆସିଗଲା ମୋର ଇପି, ସୁପ୍ ବାଲା ଇପି। ଆକ୍ଚୁଆଲି ବହୁତ ଟିକେ ପାଣି ହେଇଗଲା, ସେଥିପାଇଁ ଏମିତି କହିବାକୁ ବାଧ୍ୟ କି ସୁପ୍ ବାଲା ଇପି। ଓକେ, ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ରଖିଦେଇଛି, ଖାଇଦେବା। ଗୋଟେ କଥା, ସମସ୍ତେ କୁହନ୍ତି ଡାଇଟିଂ ଫାଇଟିଂ ଦେଖ, ଏଇଟା ଭାଇ, ଯାହାର ଯାହା ଇଚ୍ଛା ହେଉଛି ଖାଇବା କଥା। ଆଜି ନହେଲେ କାଲି ଜଣେ ସମସ୍ତେ ମରିଯିବେ। ଖାଇ ପିଇକି ମଲେ ଚଳିବ, ନ ଖାଇ ନ ପିଇ ମଲେ ଭାରି ଦୁଃଖ ଲାଗିବ। ହେ, ଗୋଟେ ଥର ମଣିଷ ଜନ୍ମ ପାଇଥିଲି, କିଛି ଖାଇପାରିଲିନି। ଯିଏ ଯାହା କହୁଛି କହୁ, ଆମର ଖାଇଚାଲିବା ଯାହା ଇଚ୍ଛା ହେଉଛି। ମୋ ତ ଏଇ ଚ୍ୟାଲେଞ୍ଜ ରହିଛି, ଯେଉଁ ଚ୍ୟାଲେଞ୍ଜ ପାଇଁ ମୋତେ ଏତିକି ସବୁ ଜିନିଷ ଖାଇବାକୁ ପଡ଼ୁଛି। ମାନେ 200 ଟଙ୍କା ଭିତରେ। ସୋ ଓକେ, ମୁଁ ଆଉ ଫଟାଫଟ ଖାଉଛି। ଇପି ବି ଟିକେ ଖାଇବେ। ଆକ୍ଚୁଆଲି ବହୁତ ଗରମ ଅଛି, ମୁଁ ଗରମଟେ ଖାଇପାରେନି। ଆଗ ଫଟାଫଟ କମ୍ପ୍ଲିଟ୍ କରିଦିଏ, ତାପରେ ଚିକେନଟା ରୋଷେଇ ହେବ। ଆପଣଙ୍କ ସହିତ ମୁଁ ପୁଣି ବ୍ୟାକ୍ କରୁଛି। ଆଉ ଟାଟା। ଆଉ ଆକ୍ଚୁଆଲି ଗୋଟେ ଜିନିଷ, ଇପିରେ ମିକ୍ସଚର୍ ଟିକେ ପକେଇ ଖାଇବ, ଭାରି ଟେଷ୍ଟି। ମୋତେ ତ ଭାରି ପସନ୍ଦ। ପୁରା ଗରମ ପ୍ରବଳ ଅଛି। ଟେଷ୍ଟି। ଆକୁ ଖାଇବା ଖାଇଦେ। ଏଠି ଭାତ ବସିଛି, ତାପରେ ଚିକେନ୍ ହେବ। ତ ଏଇଠି ଆଳୁ ଟିକେ ଭାଜିଦେଲି, ଫାଷ୍ଟ ଟିକେ ଫ୍ରାଏ କରିଦେଲି। ଏଇଟା ଆଳୁ ଟିକେ ହେଇ ଆସିଲାଣି ଅଲରେଡ଼ି। ତାପରେ ଚିକେନଟା ହେବ। କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ। ଆଉ ହଁ, ଯେଉଁମାନେ ମୋ ଏଇ ଫ୍ୟାମିଲିର, ମୋ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ଅଛନ୍ତି ଆଉ ଯେଉଁମାନେ କେବଳ ଦେଖୁଛନ୍ତି ରାଣ୍ଡମଲି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆପଣ ବି ମୋର ଏଇ ଛୋଟିଆ ଫ୍ୟାମିଲିରେ ମିଶି ଯାଆନ୍ତୁ। ତେଲ ପଡ଼ିଗଲା, ଟିକେ ଗରମ ହେଲା ପରେ ତାପରେ ସବୁ ଜିନିଷ ପଡ଼ିବ। ୱେଟ୍, ପକେଇଦେଲି ତେଜପତ୍ର, ଗୁଜୁରାତି ପଡ଼ିଲା, ତାର ପିଆଜ ପଡ଼ିବ।
କୋଉଠି ତମର ସିନା
ତାପରେ ଏଇଟା ପିଆଜ ପଡ଼ିଲା। ଏହାକୁ ଟିକେ ହେବା ପାଇଁ ଛାଡ଼ି ଦେଉଛି। ତ ଏଇଟା ପିଆଜଟା ହେଉଛି, ଆକୁ ଟିକେ ହେବାକୁ ଟିକେ ଛାଡ଼ି ଦେଇଛି। ଫଟାଫଟ ଏ ପଡ଼ିଗଲା ଅଦା ରସୁଣ ପେଷ୍ଟ। ତାକୁ ଟିକେ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଓହୋ, ଆକ୍ଚୁଆଲି ମୁଁ ନିଜେ ନିଜେ ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ରୋଷେଇ କଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ହେବାକୁ ଛାଡ଼ିଦେବା। ଆଉ ଟିକେ ଦେଖିଦିଅନ୍ତୁ। ହୋ, ଅଦା ରସୁଣ ପୁରା ପେଷ୍ଟ ମିଶିଗଲାଣି, ଭାରି ବଢ଼ିଆ ଦେଖାଯାଉଛି। ଖାଇବାଟି ବି ସେଇ ହିସାବରେ ଟିକେ ଭଲ ଲାଗିବ। ଯଦି ଭଲ ହେଲା, ଭଲ ଲାଗିବ। ଆଉ ଦେଖାଯାଉ କେମିତି ଲାଗୁଛି। ଓକେ, ସୋ ତାପରେ ଏଇଟା ହେଉଛି ଗୋଟେ ନନଭେଜ୍ ପେଷ୍ଟ ଗୋଟେ ପକେଇଦେଲି, ସେଥିପାଇଁ ତା କଲର୍ଟା ପୁରା ଏମିତି ଆସିଗଲା। ଓକେ, ଏବେ ମସଲା ଟିକେ ଭଲସେ ମେଲ୍ଟ କରିଦେବା ତା ଭିତରେ। ଆଉ ମୁଁ ଅଲରେଡ଼ି ୟା ପୂର୍ବରୁ ଚିକେନକୁ ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ନନଭେଜ୍ ପେଷ୍ଟ ପକାଇଲା ପରେ ହୋ, କଲର୍ଟା ପୁରା ମସ୍ତ ଦେଖାଯାଉଛି। ଆଉ ଚିକେନ୍ ଟିକେ ଅଧିକା ତେଲ ନହେଲେ ଭଲ ଲାଗିବନି। ଓକେ, ଆଉ ଟିକେ ସମୟ ହେବା ପାଇଁ ଛାଡ଼ିଦେବା। ଏବେ ଟମାଟୋ ପକାଇଦେଲି। ମୁଁ ଗୋଟେ ବଡ଼ ଟମାଟୋ କାଟିଥିଲି। କଲର୍ଟା ବଢ଼ିଆ ଦେଖାଗଲାଣି ଅଲରେଡ଼ି। ତାପରେ ସବୁ ଟିକେ ମସଲା ପକାଇଦେବା। ଓକେ, ମସଲା ଟିକେ ପକେଇକି ଆଉ ଟିକେ ବହୁତ ସମୟ ଲାଗିଲା। ତାପରେ ସବୁ ମସଲା ଟିକେ ପକେଇଲି, ଚିକେନ୍ ମସଲା, ଲଙ୍କାଗୁଣ୍ଡ ଟିକେ ପକେଇଲି ଏଥିରେ। ଆଉ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା ଟମାଟୋ ଟିକେ ହେବା ପର୍ଯ୍ୟନ୍ତ। ଆକୁ ଟିକେ ଛାଡ଼ିଦେବା କିଛି ସମୟ। ଓକେ, ତାପରେ ଆକୁ ଟିକେ ପାଣି ଦେଇଦେବା। ଟିକେ ଭଲସେ କଷି ହେଇଯିବ। ଆଉ ଟିକେ ଏମିତି ଛାଡ଼ିଦେବା। ତ ମସଲା ରେଡ଼ି, ଚିକେନଟା ପକେଇବା। ଓହୋ, ମସ୍ତ ଦେଖାଯାଉଛି। ଏବେ ଚିକେନ୍ ପକେଇଦେଲି। ତାପରେ ୟାକୁ ଟିକେ କଷିବା ପାଇଁ କିଛି ସମୟ ଛାଡ଼ିଦେବା। ସବୁ ଆଳୁ ପକେଇଦେଲି। ତାପରେ ୟାକୁ ଆଉ କିଛି ସମୟ ଗୋଳେଇ ଦେଇ ଘୋଡ଼େଇ ଦେବା।
ଆଣ୍ଡ ଫାଇନାଲି ଇଏ ହେଉଛି ଚିକେନର ଲୁକ୍। ଇଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ओके, सो अब मैं चली नहाने के लिए। ତ ପୁରା ରେଡ଼ି। ମୁଣ୍ଡରେ ସବୁ କ'ଣ ଲଗା ଲଗି କରିଦେଇଛି, ମୁହଁରେ ବି। ସୋ ଗନ୍ଧ ଦେଖାଯାଉଥିବ। ଓକେ, ଫଟାଫଟ ବାହାରିଲି, ପୁରା ରେଡ଼ି ହେଇ ପୁଣି ଆସି ଆପଣଙ୍କ ସହିତ, ନା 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 ନା, ମୁଁ ରେଡ଼ି ହେଇକି ଆସିଲା ପରେ ଖାଇବି। ସୋ ସେତେବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ସେତେ ପର୍ଯ୍ୟନ୍ତ ଯେଉଁମାନେ ବି, ହଁ, କହିଥିଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୁଁ ଫଟାଫଟ ବ୍ୟାକ୍ କରୁଛି। ଓ କି କଲର୍ ହେଇଛି, ନାଇସ୍। ଲେମ୍ବୁଟା ପୁରା ଶୁଖିଯାଇଛି। ଓ ଏବେ ଖିଆଟା ହେବ। ବଢ଼ିଆ କଲର୍ ନା? ବାବା କହିଲେ କ'ଣ ତ ଧଳା ଦେଖାଯାଉଛି। କେଉଁଠି ଧଳା ଦେଖାଯାଉଛି?
ଲୁଣ ପଡ଼ିବ।
ଆଉ ଲୁଣ ପଡ଼ିବ ନା? ଲାଗୁଥିଲା, ପକେଇଲୁ ଟିକେ ଏଥିରେ। ଏ ରହ ରହ ରହ, ଗରମ ଗରମ ଅଛି। ଓହୋ, ଏଇଟା ଗୋଳଟା ହେଲା।
ଗୋଳେଇ ଦେନି ତାକୁ ଟିକେ କେମିତି।
ପୁରା ଟେଷ୍ଟି କରିଛ ଆଉ ଚିକେନ୍ ମସ୍ତ ହେଇଛି। ଦେଖ ଦେ, ମୁଁ ତ ରହିଲେ ଦେଖ ଏ ଚିକେନ୍ ଖା ତୁ ଟିକେ କହିଲୁ କେମିତି ବଢ଼ିଆ ହେଇଛି। ହଉ, ମୁଁ ଫଟାଫଟ ଖାଇଦିଏ। ଯାଇ ହବ, ସମୟ ହେଉନି। ବହୁତ ଦିନ ପରେ ବୋଧେ ଚିକେନଟା ଖାଲି। ତ ମୁଁ ଏବେ ଆସିଯାଇଛି ଟି ବାର୍କୁ, ଯେଉଁଟା ଏଇଠି। ବଟ୍ ଆକ୍ଚୁଆଲି ସେ କ'ଣ ଭଙ୍ଗା ହେବ, ବିଏମ୍ସି ବାଲା ତାଙ୍କୁ କ'ଣ କହିଦେଇଛନ୍ତି। So okay, it's my tea, ତ ଚକୋଲେଟ୍ କଫି। ୟାକୁ ଫଟାଫଟ ୟାର ଏନ୍ଜୟ କରିନେଉଛି। ହ୍ୟାଲୋ, ପୁରା ଅପଡ଼େଟ୍ ଆପଣଙ୍କୁ ଦେଇଦେଲି, ପୁରା ଦିନ ସାରା କ'ଣ କଲି, 200ରେ କ'ଣ କେମିତି ଖାଇଲି, କ'ଣ ଏସେ। ବାକି ଆଉ ଗୋଟେ ଇଭିନିଂରେ ଯେଉଁ ପ୍ରୋଗ୍ରାମ୍, କାଶା ବାକଡ଼ି ପ୍ରୋଗ୍ରାମ୍, ଯାହା ଆପଣ ଜାଣିଥିବେ କି ନିକୋଲା ଯେମିତି ଭୁବନେଶ୍ୱର ଆସିଥିଲେ, ସୋ ସେଇ ପ୍ରୋଗ୍ରାମ୍ ବି ହେଲା। ତାକୁ ବି ବହୁତ ଭଲସେ ଦେଖିଲି, ଏନ୍ଜୟ କଲି। ଯେହେତୁ ଆମ ଅଫିସଟା ହେଉଛି ଥାର୍ଡ଼ ଫ୍ଲୋର୍, ଆଉ ପ୍ରୋଗ୍ରାମ୍ ହେଉଥିଲା ପୁରା ଫାର୍ଷ୍ଟ ଫ୍ଲୋର୍ରେ, ମାନେ ଗ୍ରାଉଣ୍ଡ ଫ୍ଲୋର୍ରେ। ସୋ ଦୂରରୁ ଦେଖିଲି, ବଟ୍ ଓକେ, ଯେହେତୁ ସେଠିକି ଯିବାକୁ ଆଲାଉ ନଥିଲା, ମୋର ୱାର୍କ ଟାଇମ୍ ଥିଲା। ଓକେ, ଏନ୍ଜୟ ଦୂରରୁ ବି ଏନ୍ଜୟ କରିନେଲି, ବଟ୍ ପ୍ରୋଗ୍ରାମ୍ is Assam ଆଉ ବହୁତ ଭିଡ଼ ଥିଲା। ଆଣ୍ଡ ମୋର ଡେଟା ବି କାଲି ବହୁତ ବଢ଼ିଆ ସେ ଯାଇଛି। ଓକେ, ଛାଡ଼, କାଲିର ଡେ ସହିତ ଆଜିର ମର୍ଣ୍ଣିଂଟା ବି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓ ସହିତ। ମୋ ସହିତ ପୁଣି ଦେଖା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, till then keep smiling. Tata ସମସ୍ତଙ୍କୁ ଆଣ୍ଡ ଜୟ ଜଗନ୍ନାଥ।